2 ଦିନ ତଳେ 31 ତାରିଖ ଦିନ, ଜୁଲାଇ 31ରେ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରୁ 79ତମ ସ୍ୱାଧୀନତା ଦିବସ ସମାରୋହରେ ତାଙ୍କର ଏଟ୍ ହୋମ୍ ରିସେପସନ୍ ପାଇଁ ରାଷ୍ଟ୍ରପତି ଭବନକୁ ଆମନ୍ତ୍ରଣ ପାଇଲି। ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ମୋତେ ଆସି ଆମନ୍ତ୍ରଣ କରାଯାଇଛି। ସେଥିପାଇଁ ମୁଁ ବହୁତ କୃତଜ୍ଞ, ଆନନ୍ଦିତ, ଖୁସି ଏବଂ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅତୀତରେ ଯଦିବା ଭାରତ ସରକାରଙ୍କ ତରଫରୁ ତଥା ରାଜ୍ୟ ସରକାରଙ୍କ ତରଫରୁ ଜାତୀୟ ପୁରସ୍କାର ପାଇଥିଲି, ପାଇଅଛି କିମ୍ବା ରାଜ୍ୟ ପୁରସ୍କାର ପାଇଅଛି, ତଥାପି ରାଷ୍ଟ୍ରପତି ଭବନରେ ସମସ୍ତଙ୍କ ଗହଣରେ, ସମସ୍ତଙ୍କର ସାନ୍ନିଧ୍ୟରେ ଇଏ ଯେଉଁ ଗୋଟେ ସମାରୋହ ପାଇଁ ଯେଉଁ ଆମନ୍ତ୍ରଣଟି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ସେଥିପାଇଁ ମୋର କର୍ତ୍ତବ୍ୟ, ମୋର କର୍ମ କିମ୍ବା ମୋର ପାରଦର୍ଶିତା ପାଇଁ ଚୟନ ହୋଇଥିବାରୁ ମୁଁ ରାଷ୍ଟ୍ରପତି ମହୋଦୟାଙ୍କୁ, ରାଷ୍ଟ୍ରପତି ଭବନକୁ, ସରକାରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ନିଶ୍ଚୟ ଦେବି।
କେବେ ଯିବେ?
ମୁଁ 13 କିମ୍ବା 14 ଅଗଷ୍ଟରେ ଯିବି ବୋଲି ସ୍ଥିର କରିଛି, କାହିଁକିନା 15 ଦିନ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ନିଶ୍ଚୟ ପହଞ୍ଚିବା ପାଇଁ ପଡ଼େ, ଯେତିକି ମୁଁ ଜାଣିଛି, ପ୍ରୋଟୋକଲ୍ ଯେତିକି ରହିଛି। ତ 13, 14, 15, 16, 3 ଦିନ, 4 ଦିନ ଯାହା ବି ହେଲେ ବି 14 ତାରିଖ ସକାଳ ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ।
ଏଇଟା ଗୋଟେ କ୍ୟାରିୟରରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ।
ହଁ, ଖୁସି ତ ନିଶ୍ଚୟ, ଆନନ୍ଦ ଖୁସିର ତ ନିଶ୍ଚୟ ଏଇଟା ଗୋଟେ ଅପୂର୍ବ ମୁହୂର୍ତ୍ତ, ଯେଉଁଟାକି ନିଶ୍ଚିତ ଭାବେ କହିବା ପାଇଁ ଗଲେ ସମସ୍ତଙ୍କ କ୍ଷେତ୍ରରେ, ସବୁ ପରିବେଶରେ, ସବୁ ପରିସ୍ଥିତିରେ ଏଇଟା ସବୁବେଳେ ଆସେ ନାହିଁ। ଆନନ୍ଦ ନିଶ୍ଚୟ, ଖୁସି ତ ଲାଗିବ।